ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆସିଛୁ ଆଜି ବଟେଶ୍ୱର। ଆଉ ଆମର ବଟେଶ୍ୱରରେ ଆଜି ଗଣେଶ ଭସାଣ ହେଉଛି। ଆଉ ଗଣେଶ ଭସାଣରେ ପୁରା ଧୁମଧାମରେ ପାଳନ ହେଉଛି। ଆଉ ଗଣେଶ ଭସାଣକୁ ଆମର ସାହିର ସବୁ ଆସିଛନ୍ତି ବୁଲିବାକୁ। ଆଉ ବୁଲିବାକୁ ଲେଡ଼ିସ୍ ବି ଆସିଛନ୍ତି, ଆଉ ଆମ ସାଙ୍ଗସାଥି ସବୁ ଆସିଛନ୍ତି। କାଲି ରାତିରେ ସବୁ ଭୋଜି ହେଲା। ଆଉ ଆଜି ଆମେ ବଟେଶ୍ୱର ଆସିଛୁ ସମୁଦ୍ରରେ ଭସାଣ କରିବା ପାଇଁ। ଦେଖନ୍ତୁ, ମୁଁ ଏବେ ସମୁଦ୍ରରେ ବସିଛି। ଏଇଟା ହେଉଛି, ଦେଖନ୍ତୁ କେଡ଼େ ବଡ଼ ଲହଡ଼ି ଆଉଛି, ସମୁଦ୍ରରେ ଆମେ ବସିଛୁ ଏବେ। ଆଉ ଆଜି ବଟେଶ୍ୱର ପୁରା ଧୁମଧାମରେ ପାଳନ ହେବ। ଦେଖନ୍ତୁ, ପୁରା ଗହଳି ଅଛି ଆଜି। ଆଉ ବଟେଶ୍ୱରରେ ଆଜି ମଜାଟା ଆଜି ଗୋଟେ ଅଲଗା ହେବ। ଆମର ଖାଇବା ପିଇବା ପ୍ରୋଗ୍ରାମ୍ ହେଲେ ବି ଅଛି, ଖାଇବା ପିଇବା ପ୍ରୋଗ୍ରାମ୍ ଅଛି। ଖାଇବା ପିଇବା ପ୍ରୋଗ୍ରାମ୍ ପରେ ଆମର ଭସାଣ ହେଇଯିବ। ଆଜି ଆମ ଗଣେଶ ବାବାକୁ ଆମେ ଯମୁନା ନଦୀକି ପଠେଇ ଦେବୁ ବିସର୍ଜନ କରିବା ପାଇଁ। ଦେଖନ୍ତୁ, ଆମର ସମୁଦ୍ର ପୁରା ଆଜି ତୀର୍ଥାଳିଆ ହେଉଛି, କାହିଁକି ଆମର ସ୍ପେଶାଲ ଗଣେଶ ମହାପ୍ରଭୁ ଆଜି ଭସାଣ ହେବ, ତ ସେଥିପାଇଁ ଟିକେ ତୀର୍ଥାଳିଆ ସମୁଦ୍ର ନହଡ଼ି ହେଉଛି। ଦେଖନ୍ତୁ, ସବୁ ଗହଳି ଅଛି, ପ୍ରବଳ ଗହଳି ଆଜି ବଟେଶ୍ୱରରେ। ଆମର ଗଣେଶ ମହାପ୍ରଭୁ ଗାଡ଼ିରେ ଓହ୍ଲା ହେଉଛି, ଗାଡ଼ି ଆସୁଛି ପଛରେ, ଆମେ ଆଗେତିରା ପଳେଇ ଆସିଲୁ। ଆମର ଆସନ୍ତୁ ଦେଖିବା ବିସର୍ଜନଟା କେମିତି କ'ଣ ହେଉଛି। ତ ଆମେ ଏଠି ଆଜି ବଟେଶ୍ୱରରୁ ଆସିଥିଲୁ। ଆଜି ଦେଖିଲୁ ଜଣେ ଟୁରିଷ୍ଟ ବୁଲିବାକୁ ଆସିଥିଲେ, ତାଙ୍କର ଆମର ମୋବାଇଲଟା ତାଙ୍କର ଭାସିକି ଗଲା ସମୁଦ୍ରରେ। ଆମର ଦେଖନ୍ତୁ, ଏ ସମୁଦ୍ରରେ ଭାସିକି ଗଲା। ଆଉ ଯଦି ଆମେ ବୁଲିଲା ଭିତରେ ଆମେ ଦେଖିବୁ, ଯଦି ମିଳିଗଲା ବୋଲେ ଫେରାଇବାକୁ ଚେଷ୍ଟା କରିବୁ, ଆଉ ନ ମିଳିଲା ନାହିଁ, ଆମେ ଆଉ କ'ଣ କରିପାରିବୁ? ଆମର ଛୋଟୁ ଦେଖିଛି ମୋବାଇଲଟା ଏଇଟା ଭାସିଗଲା ବୋଲି। ଆଉ ଯଦି ମିଳିଗଲା, ଆମେ ଆମ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କୁ ଟିକେ ଜଣେଇବୁ, ଜଣେଇକିରି ଆମେ ଫେରାଇ ଦେବାକୁ ଚେଷ୍ଟା କରିବୁ। ଆଉ ନହେଲେ ନ ମିଳିଲା ନାହିଁ। ଆଉ ଦେଖରେ, କୋଉଠି ଭାସିକି ଆଇଲା ଗୋଟିଆ। ହାଣ୍ଡି ଗାଡ଼ିରେ, ହାଣ୍ଡି ଗାଡ଼ିରେ, ହାଣ୍ଡି ଗାଡ଼ିରେ।
ବିକାଶର ଗାଡ଼ିରେ ଆଇଲୁ ରେ।
ଆରେ ହରିବୋଲ ପକାନା। ଗଣପତି ବାବା, ଗଣପତି ବାବା। କଣ କାରଲ ପାଟି ଫିଟୁନି ରେ? ମାଡ଼ି ବୟରେ ଦେଖି ରଲ ରେ। ଏ ଗଣପତି ବାବା, ଏ ଗଣପତି ବାବା, ଏ ଗଣପତି ବାବା, ଏ ଧୀରେ ଧୀରେ ଆସ। ହରି ବୋଲ। ଏ ଧୀରେ ଆସ, ଧୀରେ ଆସ। ଏ ଧୀରେ ଆସ, ଧୀରେ ଆସ। ଏ ଧୀରେ ଆସ, ଧୀରେ ଆସ।
ଏ ଅଧା ଲଡୁ। ଏ ଧୀରେ ଆସ, ଧୀରେ ଆସ, ତନ୍ଦ୍ରା ନାହିଁ। ଏ ଅଣେ ହେଉଛି, ଧୀରେ ଆସ। ମୋରିଆ! ଏ ଅଧା ଲଡୁ ସମୁଦ୍ର ବାସରି। ଏ ଏଇ ପାଖରେ ବସ, ଭିତରକୁ ଯୁନୁ ହେଲା। ତୋ ନାଁ କ'ଣ କହିଦେଇଥା? ଆଁ, ଧନୁ। ହଁ, ଧନୁ ଗଲା। ଏ ସେଟା ରସି କାଟ। ଏ ଆରେ କାନ୍ଦରେ, ଗଣପତି ଭସା ହବ, କାନ୍ଦୁନା ରେ। ଏ ଘିରି ଘିରି ବୁଲା, ଘିରି ନା ବୁଲା। ଏ ବୁଢୀ, ମୋବାଇଲ ଜୋର ଧର, ଜଣଙ୍କ ମୋବାଇଲ ଧସି ପଡିଲା। ଆରେ ଏଇଟା ବିସର୍ଜନ କର, ସେ ନେବାକୁ ଆଉଛି, ଛାଡୁନ ତାକୁ। ବଡ ବଡ ନହଡା ବାଡେଇଲାଣି। ଏଇ। ଆମ ଦୀପୁ ଭାଇ ମୂଷାଟା ଭୁଲି ପାରୁନି, ଦେଖନ୍ତୁ। ଆମ ଦୀପୁ ଭାଇ ମୂଷାଟା ଭୁଲି ପାରୁନି, ସେ ଛାଡୁଛି, ଧରିକିରି ଆଉଛି ହେରି। ଆଉ ଦେଖନ୍ତୁ, ଆରେ ପକରେ ପକରେ। ଏ ଆସ ବାହାରକୁ, ଏ ବାହାରକୁ ଆସ। ଏ ମୋରିଆ। ଦେଖନ୍ତୁ, ଆମର ଗଣେଶ ମୂର୍ତ୍ତି ଏବେ ବିସର୍ଜନ ହେଇଗଲା। ତାପରେ ଆମର ରୋଷେଇବାସ ଚାଲିଛି, ରୋଷେଇବାସ ଚାଲିଛି। ରୋଷେଇବାସ ସରିଲା ପରେ ଆମର ଖିଆପିଆ ହେବ। ଖିଆପିଆ ପରେ ଆମର ପଳେଇବୁ। ଦେଖନ୍ତୁ, ଆମର ସବୁ ପିଲାମାନେ ଭସେଇକି ସବୁ ଧୁମଧାମ କରୁଛନ୍ତି। ଦେଖନ୍ତୁ, ଆମର ଗଣପତି ବାବା ଭାସୁଛନ୍ତି ସିଆଡ଼େ ପୁରା। ଦେଖନ୍ତୁ, ପୁରା ଜୋରଦାର ଭାସିକି ସିଆଡ଼େ ପଳେଇଲେଣି। ଦେଖନ୍ତୁ, ଆମର ଗଣପତି ବାବା ସିଆଡ଼େ ଭାସୁଛନ୍ତି। ଆଉ ଆମର ପିଲାମାନେ ବି ପୁରା ଆଜି ଖୁସିରେ ମାତାଲ। ଆମ ମୁନୁ ଦେଖନ୍ତୁ, ଆମ କାଳିଆ ଭାଇର ଗାମୁଛା ଉଡ଼ି ପଳେଇଲା, ଛପର ଫାଡ଼ିଗଲା। ଆଜି କାଳିଆ ଭାଇର ଆମର ଛପର ଫାଡ଼ିଗଲା। ଯାହାର ଯଦି କିଛି ସାହାଯ୍ୟ କରିବାର ଅଛି, ସାହାଯ୍ୟ କରନ୍ତୁ, ଟପଲ ଫପଲ ସବୁ। ଆମ ମିଟୁ ଭାଇ ଆଜି ସବୁ ପିଲାନୁ ଜାଗତର କରୁଛନ୍ତି। ମିଟୁ ଭାଇ, ପିଲାନୁ ସବୁ ଡାକିଦିଅ, ପିଲାନୁ ଡାକିଦିଅ। ଡାକ ଡାକ, ସବୁ ପିଲାନୁ ଡାକ। ଦେଖନ୍ତୁ, ଆମର ଗୋଟେ ଛୋଟ ଝିଅ ଆଇଛି, ବଢ଼ିଆ ଗୋଟେ ସୁନ୍ଦର ଡିଜାଇନରେ ଗୋଟେ କ'ଣ ଗୋଟେ ତିଆରି କରୁଛି ଏଠି ଆମ। ଦେଖନ୍ତୁ, ସାନ ଝିଅ ଗୋଟେ ତିଆରି କରୁଛି, ଭାଙ୍ଗିଦେଲା। ସେ ପାଣି ଆସିଲା ବୋଲି ଧରିକି ଧାଇଛି ଭାଙ୍ଗିକିରି। ଦେଖନ୍ତୁ, ଦେଖନ୍ତୁ, ଆମର ବିସର୍ଜନ ହେଇଗଲା। ଏବେ ସବୁ ପିଲାମାନେ ଏବେ ଡେଉଁଛନ୍ତି। ଡେଇଁ ସାରିଲା ପରେ ଆମର ବାହାରି ପଡ଼ିବୁ ଏବେ ଭୋଜନ ପାଇଁ। ସିଆଡ଼େ ରୋଷେଇ ଚାଲିଛି ଆମର ବାହାରେ। ଆଉ ଟିକେ ସମୟ ପରେ ଆମେ ଏଠୁ ସବୁ ପାଣିରେ ଏବେ ଡେଉଁଛନ୍ତି। ଦେଖନ୍ତୁ, ପାଣିରେ ଡିଆଁ ସରିଲା ପରେ ସମୁଦ୍ରରେ ସବୁ ବାହାରକୁ ଖାଇବା ପାଇଁ। ଓ ମାଇ ଗଡ୍, ସବୁ ଖସିଗଲା। ଓ ମାଇ ଗଡ୍! ଆମର ନାଗାନା ଆଜି କାମ ଛାଡ଼ିକି ଆଇଛନ୍ତି ବିସର୍ଜନ କରିବା ପାଇଁ। ଆଉ ଦୀପୁ ଭାଇ ତ ମୂଷାଟାକୁ ପୁରା, ଦୀପୁ ଭାଇ ମୂଷାଟାକୁ ପୁରା ଛାଡ଼ି ପାରୁନି। ସେ ମୂଷାଟାକୁ ଭୁଲି ପାରୁନି, କାହିଁକି ସେ ଗୋଟେ ଯତ୍ନରେ ବନେଇଥିଲା ଗଣେଶ ବାବାର ଶିଷ୍ୟଟାକୁ, ସେଥିପାଇଁ ପୁରା ସେ ଛାଡ଼ି ପାରିଲେନି। ଆମର ଦେଖନ୍ତୁ ବାବା, ଆମର ଗଣେଶ ବାବା ସିଆଡ଼େ ଯାଇ ଭାସୁଛନ୍ତି। ଦେଖନ୍ତୁ, ପୁରା ସିଆଡ଼େ ଯାଇ ଭାସୁଛନ୍ତି। ସେଥିପାଇଁ ଏ କାଳିଆ, ଏ ଆମ ଡମ, ଡମ ଦେଖ, ଡମ କିନି ଦେଖ, ଦେଖ, ଆମ ଡମ ଭାସୁଛି ଡମ। ଆଉ ଆମ ପାଣ୍ଡିନାନୀ ହେଉଛି ସହଯୋଗକାରୀ। ସବୁ ପିଲାମାନଙ୍କୁ ଆଜି ସହଯୋଗ କରି ଧରିକି ଆଇଛି। ତ ଆମ ଗଣେଶ ବାବା ଦେଖନ୍ତୁ ସିଆଡ଼େ ଭାସିଗଲା। ଆମ ପାଣ୍ଡିନାନୀର ମନ ଦୁଃଖ କମେଇଲେ। ଆମେ 5 ଦିନ ହେଲା ପୂଜାପୂଜି କରିଥିଲୁ। ଆମ ମିଟୁ ଭାଇର ହେଲେ ମନ ଦୁଃଖ, କାହିଁକି ଆଜି ଆମର ସମୁଦ୍ରରେ ସବୁ ଭସା ହେଇଗଲା, ତ ସେଥିପାଇଁ ଲାଷ୍ଟ ଦିନ ଆଜି ଥିଲା। ଆଉ ଆମର ବୁଢ଼ା ଦାଦା ଗୋଟେ କହିଛନ୍ତି। ଦେଖନ୍ତୁ, ଆମ ବୁଢ଼ା ଦାଦା ସମସ୍ତେ ଗୋଟେ ପିଲା। ଆମ ବୁଢ଼ା ଦାଦା ହେଉଛି ସମସ୍ତେ ଗୋଟେ ପିଲା। ତାଙ୍କେ ଦେଖନ୍ତୁ ପାଣିରେ କେମିତି ମଜା ନେଉଛନ୍ତି ଆଜି। ବୁଢ଼ା ଦାଦା ଦେଖନ୍ତୁ, ଲୁଣିଆ ପାଣିରେ ବି ମୁହଁ ଧୋଇ ଦେଉଛନ୍ତି ବୁଢ଼ା ଦାଦା ଆମର। ଆଉ କିଏ ରହିଲା? ଆଉ ସବୁ ଯାକ ପିଲା ଆଜି ମଜାମସ୍ତିରେ ପୁରା ଖୁସି ହେଉଛନ୍ତି। ପୁରା ପୁରା ଭିଡ଼ିଓଟା ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେତିକି ପାରୁଛନ୍ତି ପୁରା ସେୟାର କରନ୍ତୁ। ଆମର ଛୋଟୁର ଚପଲ ଉଡ଼ି ପଡ଼ିଲା। ଦେଖନ୍ତୁ, ଚପଲ ଉଡ଼ି ପଡ଼ିଲା ଯେ ସେ କାନ୍ଦୁଛି। ଛୋଟୁର ଚପଲ ଉଡ଼ି ପଡ଼ିଲା, ଆମର ଛୋଟୁର ଚପଲ ଉଡ଼ି ପଡ଼ିଲା, ସେ କାନ୍ଦୁଛି। ଦେଖନ୍ତୁ, ଛୋଟୁର ଚପଲ ଉଡ଼ି ପଡ଼ିଲା, ତା ବାବା ସିଆଡ଼େ ବୁଲୁଛି। ଦେଖନ୍ତୁ, ଆମ ଯୋଗୀ ଭାଇ ଆଜି ଦଣ୍ଡିଆର ଶାଳରୁ କାମ ଛାଡ଼ିକି ଆସିଛନ୍ତି ଆଜି ବିସର୍ଜନ ପାଇଁ। ଯୋଗୀ ଭାଇ, ଆଜି ବିସର୍ଜନ କେମିତି ଲାଗିଲା?
ଆଜି ଟିକେ ଭଲ ଲାଗିଲା।
ଭଲ ଲାଗିଲା? କ'ଣ ଖାଲି ଭଲ ଲାଗିଲା, ଆଉ କିଛି ଲାଗିଲା?
ଲାଗିଲା, ବୁଲାବୁଲି, ମହାପ୍ରଭୁ ବିସର୍ଜନ।
ଆଜି ସମୁଦ୍ର ଆମର ବଟେଶ୍ୱର ଆସିକିରି ଆମ ଯୋଗୀ ଭାଇ ପୁରା ଆଜି ଖୁସି। ତାଙ୍କେ କେବେ ଆସିଥିଲେ ନ ଆସିଥିଲେ ତ ଆମେ ଜାଣିନୁ। ଆଜି ଆମ ଦିଲା ହେଇକି ପୁରା ଖୁସି ଅଛନ୍ତି। ଆଉ ଦେଖନ୍ତୁ, ବଡ଼ ବଡ଼ ପୁରା ଲହଡ଼ି ଦେଖନ୍ତୁ ଆଜି। ଦେଖନ୍ତୁ, ପୁରା ଭସେଇ ଦେଲା। ଦେଖନ୍ତୁ, ଆମର ସବୁ ଆସିଛନ୍ତି ସବୁ ବାନର ସେନା ମାନେ। ଇଏ ତ ଆମର ପୁରା ଦୋକାନ ଛୁଟି କରିକି ଆସିଛନ୍ତି ଆଜି। ଆଉ ସବୁ ଯାକ କିଏ ଆଉ ଶୁଣିବାର ନାହିଁ ଆଜି ଆଉ। ଆରେ ଆସ ରେ, ଆସ ରେ। ଏ ସବୁ ଡାକେ ଶୁଣୁ, ଡାକିଦେ, ସବୁ ଡାକିଦେ। ଏ ଆସ ଏ। ଆମର ଛୋଟ ଦୁଇଟା ଆସିଛନ୍ତି। ଦେଖ, ସମୁଦ୍ରରେ ମଜା ନେଉଛନ୍ତି। ଇଏ ଆସୁ, ତା ନା କହନ୍ତି ସାନୁ। ଦିଡ଼ିଆ ଆଜି ବଟେଶ୍ୱର ଆସି ପୁରା ହସରେ ମଜା ନେଉଛନ୍ତି। ଆସୁ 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 ଆସୁ। ଦେଖ, ସମୁଦ୍ରରେ ଆଜି ମଜା ନେଉଛନ୍ତି। ଖାଲି ପାଣି ଆଉ ଧରିକି ପଳେଇଲି କହୁଛନ୍ତି। ଆଉ ଆମ ବୁଢ଼ା ଦାଦା ତ ପୁରା ପିଲା, ଆମ ବୁଢ଼ା ଦାଦା ପୁରା ପିଲା, ଆମ ବୁଢ଼ା ଦାଦା ପୁରା ପିଲା। ଆଜି ସମୁଦ୍ରରେ ମଜା ନେବାକୁ ପଳେଇ ଯାଇଛନ୍ତି। ଆଉ ବୁଢ଼ା ଦାଦାରୁ ଆଉ ଖୁସି କିଛି ନାହିଁ। ଆଜି ପିଲା ନଥିଲେ ପିଲା ହେଇକି ପଳେଇ ଯାଇଛନ୍ତି ଭସେଇବାକୁ ମହାପ୍ରଭୁ ଦୀପ। ଡାକିଲା ନା ପାଣିଟା ଡାକୁନ, ଇଆଡ଼େ ଆସେ। ନା, ଆସୁନି ପାଣି। ଏ ଆସ ଆସୁ ଆସୁ।
କି ମନ୍ତ୍ର ପଢ଼ିଲରେ ଆଇଲାନି? ତା ମନ୍ତ୍ର କାମ ଦେଲାନି। ସାଇଡ ଏ ଆଗା ନା।
ଡାକିଲି କହିଲେ।
କହ କହ।
ପିଲାନର ସମୁଦ୍ରକୁ ବଟେଶ୍ୱର ଆସିବାକୁ ଇଚ୍ଛା ନାହିଁ ଟୋଟାଲି। ମାତ୍ର ବଟେଶ୍ୱର ଆସିଲେ ବାହାରିକିରି ପଦାକୁ ଯିବାକୁ କାହାର ଇଚ୍ଛା ନାହିଁ। ଆଉ ଆମ ଭାଇ ତ କାଲି ଯାହା କହିଥିଲି କରିକି ଆଉ ଗୋଟେ ଜଣ ଅଛି ଗୋଷ୍ଠୀ ଭଙ୍ଗା।
ଗୋଟେ ନାଇଁ, ତିନିଟା।
ତିନିଟା ନାହିଁ, ପାଞ୍ଚଟା ହଉ ଆମର।
ହଁ, ହେଲା, କହ।
ଆମର କାନା ଗୁମୁଟି ପିଲା କାନାର ଆସିବାକୁ ଇଚ୍ଛା ନଥିଲା ବଟେଶ୍ୱର ଗଣେଶ ପୂଜା ବିସର୍ଜନ କରିବାକୁ। ଆଉ ପୁତ୍ର ମାହାଣାର ଗଣେଶ ପୂଜା ବିସର୍ଜନ କରିବାକୁ ବଟେଶ୍ୱର ଆସିବାକୁ ତାର ମଧ୍ୟ ଇଚ୍ଛା ନଥିଲା, ବୁଝିଲ? ଆଉ କାଳିଆ ମୁନି, ସୁନୁ ଆଚାରୀ, ତାଙ୍କେ 2 ଜଣ ଯାକ ମଧ୍ୟ ଆସିବାକୁ ନଥିଲା। ତାଙ୍କେ ଚାରି ଜଣ ଯାକ ମନା କରୁଥିଲେ। ଆଉ ପଳେଇ ଆଇଲାଠୁ ସମୁଦ୍ର ଭିତରୁ ବାହାରୁ ନାହାନ୍ତି।
ଇଚ୍ଛା ହେଲେ ନାହିଁ ସମୁଦ୍ର।
ଦେହ ତ୍ୟାଗ କରିଦେଲେଣି ତାଙ୍କେ ସେ ଭିତରେ।
ଇଆଡ଼କୁ ଏଠିକା। ଆମର ଗଣେଶ ଭସାଣିଟା କେମିତି ହେଲା? ଜୋରେ କହ, ଶୁଭିବନି।
ଗଣେଶ ଭସାଣିଟା ଭଲ ଲାଗିଲା। ଆଉ ଯିଏ ଯିଏ କାଲି ମନା କରୁଥିଲେ, ବର୍ତ୍ତମାନ ତାଙ୍କେ ଏଇନା ଆସିଛନ୍ତି ଆଉ
ସେମାନେ ଆସି
ବାହାରୁ ବାହାରୁନାହାନ୍ତି।
ବାହାରକୁ ଆଉ ବାହାରୁନାହାନ୍ତି। ତାଙ୍କେ ସମୁଦ୍ରର ଢେଉ ମଜା ଦେଖୁଛନ୍ତି।
ଆଉ
ଆଉ ସମୁଦ୍ର ଢେଉ ମଜା ନେଉଛନ୍ତି।
ମଜା ନେଉଛନ୍ତି। ହେଲେ କାଲି କାର କାର ଇଚ୍ଛା ନଥିଲା?
କାର କାର ଇଚ୍ଛା ନଥିଲା ହେଲେ ସେଇଟା ମୁଁ କହିପାରିବିନି।
ଏ ଭିତରେ ଅଛନ୍ତି ତାଙ୍କେ ଏନେ।
ଏ ଭିତରେ ଅଛନ୍ତି।
ହେଲେ କିଛି
ଏ ରଙ୍ଗ ସାଡୁ ଗୋଟେ, ନେଳି ସାଡୁ ଗୋଟେ, ଧଳା ଗୋଟେ, କଳା ଗୋଟେ।
ନେଳି ସାଇଡ୍, ସବୁ ଅଛନ୍ତି ତା ଭିତରେ।
ସବୁ ସବୁ।
ଆଜ୍ଞା ନା ଟକଲ ଟିକେ ମାଡ଼ ପିଠିଟା ମାଡ଼।
ଆଚୁଯା। ହଁ, ଟିକେ ଟିକେ ହେଇଛି, ଚଳିବ।
ଏ କଲର ବନିଏ, କଲର କଲି ଏମିତି ଆଇବି ମହାପ୍ରଭୁ ନାଗିଲା। ହାତରେ ନାଗିଲା। ବୁଢ଼ାଟାକୁ ପଚାରିବା, ସମୁଦ୍ରରେ ଭସାଣଟା ହେଲା ଯୋଉ କେମିତି କ'ଣ ଲାଗିଲା? ବୁଢ଼ାଦା, ଆମ ଯୋଉ ବଟେଶ୍ୱର ଆସିଲ, ଗଣେଶ ଭସାଣଟା ହେଲା, କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ମଜା ଲାଗିଲା।
ଆଉ ଭସାଣରେ ଖୁସି ଅଛନ୍ତି?
ଆଉ ପ୍ରାୟ ଖୁସି, 100ରୁ 100।
ଆଉ ସମୁଦ୍ର ମଜା କେମିତି ନେଲେ?
ହଁ, ସମୁଦ୍ର ମଜା କହିଲେ କହିବାକୁ ନାହିଁ। ଭସାଣିରେ ଗଲୁ, ଭସାଣିରେ ଆଇଲୁ, ପୁରା ମହାପ୍ରଭୁ ବସିବା ସହ ଆମେ ମଧ୍ୟ ଭାସିଗଲୁ।
ହେଲେ ଆପଣ ଗାଁରୁ ସାହିରୁ କେତେ ଆଇଛନ୍ତି?
ଆମ ସାହିରୁ, ଆମ ଗାଁରୁ ପ୍ରାୟ 20 କି 30 ଆଇଛନ୍ତି।
ସାଇଡ୍ ଯା।
ଗାଁଟି ଯାକ ପ୍ରାୟ କହିବାକୁ ଗଲେ।
ଆଉ ଖାଇବା ପିଇବାର ବ୍ୟବସ୍ଥା ହେଇଛି?
ଖାଇବା ପିଇବାର ବ୍ୟବସ୍ଥା ହେଇଛି।
କ'ଣ ହେଇଛି? ଭାତ ଡାଲମା?
ଭାତ, ଡାଲମା ଏବଂ ଖଟା।
ଖଟା ହେଇଛି।
ତିନିଟି ଯାକ।
ହଉ, thank you, ରଖ।
ଧନ୍ୟରୁ ଭାତ।
ଆସନ୍ତୁ, ଆମର ଦୀପୁ ପଚାରିବା, ଆମର ବଟେଶ୍ୱରରେ ଭସାଣଟା ଆଉ କେମିତି କ'ଣ ଲାଗିଲା। ଦୀପୁ ଭାଇ, ଆମର ଯେଉଁ ବଟେଶ୍ୱର ଭସାଣଟା ହେଲା, ଗଣେଶ ଭସାଣଟା, ଆଉ କେମିତି, କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ଆମେ ସମସ୍ତ କୋଦାଳ ଅଞ୍ଚଳର ଆଦିବାସୀମାନେ ଆସିଛୁ କୁମୁଡ଼ି ସାହି ତରଫରୁ ଗଣେଶ ପୂଜା ବିସର୍ଜନ ଉପଲକ୍ଷେ।
ଆଉ ଆମେ ଆଜି ଆସିକି ଏଠି ଯେଉଁ ଖୁସି ଅନୁଭୂତ କରୁଛୁ, ବହୁତ ବଢ଼ିଆ ମଜା ଲାଗୁଛି। ସମୁଦ୍ରର ଉପଭୋଗ, ସୁସାଜ ସଜ୍ଜାରେ ଆମର ଗଣେଶ ପୂଜା ବିସର୍ଜନ। ସମସ୍ତ ମା, ଭାଇ, ବନ୍ଧୁ, ଯେଉଁ କୁଟୁମ୍ବ ସମସ୍ତେ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଆମର ଏଭଳି ବିସର୍ଜନ ଯୋଗୁଁ ଆମକୁ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏଭଳି ହଉ।
କ୍ଲାଇମେଟଟା ଭଲ ଥିଲା।
ଆଉ କ୍ଲାଇମେଟ୍ ବି ଭଲ ଅଛି, କୁହୁଲିଆ ପାଗ, ଥଣ୍ଡା ଥଣ୍ଡା ପାଗ, ଭାତ ଡାଲମା ଅନ୍ନ ଭୋଜନ ସହିତ ବହୁତ ଶାନ୍ତି। ଆଉ ଦେଖନ୍ତୁ, ସମସ୍ତେ ଏମିତି ସବୁବେଳେ ଆସୁଥାନ୍ତୁ, ଯାଉଥାନ୍ତୁ, ସବୁବେଳେ ଖୁସି ହଉ। ଆମର ଏ ଯେଉଁ ଅଞ୍ଚଳ ଆଦିବାସୀମାନେ, ଲେଡ଼ିସ୍ ଲୋକମାନେ ଆସିଛନ୍ତି ଆଉ ଆସିଛନ୍ତି, ଇଏ ସମସ୍ତଙ୍କର ଏଠି ଖାଇବା ପାଇଁ ସିନା ଚିନ୍ତା, ଆଉ କିଛି ନାହିଁ। ଆଉ ଦୟାକରି ଜୟ ଜଗନ୍ନାଥ। ଏମିତି ଗଣେଶ ପୂଜା ବିସର୍ଜନ ହଉ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ଲାଇକ୍ କରନ୍ତୁ।
ଆଜ୍ଞା, ମିତ୍ର ମହାନ ମଣ୍ଡା।
ସମୁଦ୍ର କହୁଛି, ସମୁଦ୍ର କହୁଛନ୍ତି, ନାଇଁ ନାଇଁ, ଆମ ସମୁଦ୍ର କହୁଛନ୍ତି, ଆମେ ତ ଗଣେଶ ମେଢ଼ ତ ଆସିଥିଲେ ବସିବା ପାଇଁ, ସେ ଆମର କାଠ ଯେ ଭାସି କଲେ, ସେ କାଠ ରିଟର୍ନ କହୁଛନ୍ତି।
ରିଟର୍ନ କରୁଛନ୍ତି, ଆମେ ରିଟର୍ନ ଆଣିଲେ ଭଲ।
ଆମେ ରିଟର୍ନ ଆଣିଲେ
ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ କହ।
ହେଲା, ଆଜି ବଟେଶ୍ୱର ଶ୍ରୀ ଶ୍ରୀ ବାବା ଗଜାନନଙ୍କୁ ଆସିଛୁ ଭସାଣ କରିବା ପାଇଁ, ବିସର୍ଜନ। ଆମର 42 ଜଣ ପାଖାପାଖି ଆସିଛୁ ଗଞ୍ଜାମ କୋଦଳାରୁ। ଆଜି ଶ୍ରୀ ଶ୍ରୀ ବାବା ଗଜାନନ ବିସର୍ଜନ କରି ଆମେ ଭାତ ଡାଲମା ଖାଇ ଘରକୁ ଯିବୁ। ଇଏ ଆମର ଜାପାନ, ଇଏ କ'ଣ କହିବେ?
ଜାପାନ, ଜାପାନ ତାର କଥା କହିଦେଇ, ଜାପାନ ଜାପାନ ଯଦି ବୁଡ଼ିଲା ମାନେ ଦୁବାଇରେ ବାହାରିବ।
ମାଲ ମାଣ୍ଡା।
ତାଙ୍କର ତମେ କୋଉଠୁ ଆଇଛ, କ'ଣ?